ବୁଷ୍ଟର ଡୋଜ୍ ବନ୍ଦ କରିବାକୁ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅତି କମ୍ରେ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ନ ଦେବାକୁ କହିଛନ୍ତି WHO ମୁଖ୍ୟ ଟେଡ୍ରସ୍ ଆଧନମ୍ ଘେବ୍ରିଏସସ୍। ସବୁ ଦେଶର ଅତି କମ୍ରେ 10% ଲୋକଙ୍କୁ ଟିକା ନ ମିଳିବା ପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ରୁ କ୍ଷାନ୍ତ ରହିବାକୁ ସେ ଅନୁରୋଧ କରିଛନ୍ତି। ଟେଡ୍ରସ୍ କହିଛନ୍ତି, ଡେଲ୍ଟା ଭାରିଏଣ୍ଟ ଚିନ୍ତା ବଢ଼ାଉଛି। ନିଜ ଲୋକଙ୍କ ସୁରକ୍ଷା ପାଇଁ ସବୁ ସରକାର ଚିନ୍ତିତ, କିନ୍ତୁ ଧନୀ ଦେଶମାନେ ସର୍ବାଧିକ ଡୋଜ୍ ବ୍ୟବହାର କରିସାରିଲେଣି। ଗତ ମେ ମାସ ସୁଦ୍ଧା ଧନୀ ଦେଶମାନେ ପ୍ରତି 100 ଜଣରେ 50 ଜଣଙ୍କୁ ଟିକା ଦେଇସାରିଥିଲେ। ଗରିବ ଦେଶମାନେ 100 ଜଣରେ ମାତ୍ର ଦେଢ଼ ଜଣଙ୍କୁ ଟିକା ଦେଇଥିଲେ। ଗରିବ ଦେଶରେ ପ୍ରଥମେ ଟିକା ପହଞ୍ଚିବା ଆବଶ୍ୟକ। ଗରିବ ଦେଶରେ ଅତି କମ୍ରେ 10% ଲୋକ ଟିକା ନ ପାଇବା ପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ବନ୍ଦ କରିବାକୁ ନିବେଦନ କରିଛନ୍ତି ଟେଡ୍ରସ୍। ଡେଲ୍ଟା ଭାରିଏଣ୍ଟ ବ୍ୟାପୁଥିବାରୁ ଏବେ କିଛି ଦେଶ ନିଜର ନାଗରିକଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ଯୋଜନା ଆରମ୍ଭ କରିଛନ୍ତି। ସେପ୍ଟେମ୍ବରରେ ବୁଷ୍ଟର ଡୋଜ୍ ଆରମ୍ଭ କରିବାକୁ ଯୋଜନା କରିଛି ଜର୍ମାନୀ। ଗତ ସପ୍ତାହରୁ ଇସ୍ରାଏଲ ବୁଷ୍ଟର ଡୋଜ୍ କ୍ୟାମ୍ପେନ୍ ଆରମ୍ଭ କରିଛି। 60 ବର୍ଷରୁ ଅଧିକ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦେଉଛି। ଆମେରିକା ମଧ୍ୟ ଫାଇଜରକୁ ଅତିରିକ୍ତ 20 କୋଟି ଡୋଜ୍ ପାଇଁ ଅଗ୍ରିମ ଦେଇଛି। ତେବେ ଆମେରିକାର ସ୍ୱାସ୍ଥ୍ୟ ନିୟନ୍ତ୍ରକ ବୁଷ୍ଟର ଡୋଜ୍ ଉପରେ ଅନୁଧ୍ୟାନ କରୁଛି।